ତୁ ବାପାଙ୍କୁ ଦେଖିବାକୁ ଯିବୁନି? ତୁ ଜାଣିଛୁ ସେ ମୋଠୁ ବି ବେଶୀ ତତେ ଭଲ ପାଆନ୍ତି। ତାଙ୍କ ଦେହ ଖରାପ, ତୁ ମନା କରିଦଉଛୁ।
ମା, ତୁ ତାକୁ କହିଲୁ ସେ ଏଠୁ ଯିବ। ତ ଏଠି ପକର ପକର ହଉଛି, ମତେ ନିଦ ମାଇଲାଣି, ମୁଁ ଶୋଇବି।
ଏଥର ମୁଁ ଯାହା କହିବି ରାନୀ ଶୁଣିବ। କେମିତି ସକାଳ ହଉ, ମୁଁ ମୋ ଝିଅକୁ ନେଇ ଚାଲିଯିବି। ତାକୁ ବହୁତ ପାଠ ପଢ଼େଇବି, ବଡ଼ ମଣିଷ କରିବି, ଆଉ ସମସ୍ତଙ୍କୁ ଦେଖେଇଦେବି ମୋ ରାନୀ କ'ଣ କରିପାରେ।
ମା, ରାନୀ ମୋ କଥା ଶୁଣୁନି, ଆପଣ ଟିକେ ତାକୁ ବୁଝାନ୍ତୁ ନା ପ୍ଲିଜ, ନହେଲେ ବାପାଙ୍କର।
ରାଜା, ତମେ ତ ଭଲ ଭାବରେ ଜାଣିଛ, ଥରେ ଯୋଉଟା ନା କହିଦବ ସେଇଟା ତାର କେବେ ହଁ ହବନି।
ଆରେ ମୁଁ କଣ କହୁଛି ରାନୀ ସେଠି ସବୁଦିନ ରହିବ ବୋଲି? ସେ ଖାଲି ବାପାଙ୍କ ପାଖରେ ଟିକେ ଛିଡା ହେଇଗଲେ ବାପାଙ୍କ ଦେହ ଭଲ ହେଇଯିବ। ଚାଲ ନା ରାନୀ, ପ୍ଲିଜ ଟିକେ ଚାଲ।
ତମେ ଆଉ ଛିଡ଼ା ହେଇକି ରହିଲ କାହିଁକି? ଯାଅ, ରାନୀ ଟିକେ ଟାୟାର୍ଡ ହେଇଯାଇଛି, ସେ ବିଶ୍ରାମ ନବ। ଯାଅ।
ମୋ ବାପାଙ୍କ ଦେହ ଭଲ ନାହିଁ, ସେ ଉଠି ବସି ପାରୁନାହାନ୍ତି, ଆଉ ଇଏ ଏଠି ରେଷ୍ଟ ନବ। ୟାରି ପାଇଁ ବାପାଙ୍କ ଦେହ ଖରାପ ହେଇଛି। ହଉ ଠିକ ଅଛି, ତୋ ସାଙ୍ଗରେ ମୋର କଟି, ତୁ ମୋ ସାଙ୍ଗରେ ସାଙ୍ଗ ହବୁନି, ମୁଁ ଯାଉଛି।
ରାନୀ, ରାନୀ, ତୁ ଛୋଟ ପିଲା, ଏତେ ସବୁ କଥା ମୁଣ୍ଡରେ ପୁରାନା। ମା, ତୋ ଦେହ ଖରାପ ହେଇଯିବ।
ଆପଣ ସେ ରାନୀ ଯଦି ଏବେ ମୋ ହାବୁଡ଼ରେ ପଡ଼ନ୍ତା, ତାକୁ ମୁଁ କଞ୍ଚା ଖାଇଯାନ୍ତି।
ବଢିଆ କଥାଟେ କହିଲେ। ଏଇଟା କିନ୍ତୁ ମନେ ରଖିବେ, ଜମା ଭୁଲିବେନି।
ମାନେ?
ଏଇ ତ ବୁଝିକିନି ଅବୁଝା ହଉଛନ୍ତି। ସେ କାମଟା ହଉଛି ଆପଣଙ୍କର, ବାକି ରହିଲା ସିଏ ଆପଣଙ୍କ ହାତ ମୁଠାକୁ କେମିତି ଆସିବ, ସେ କାମ ମୁଁ କରିବି।
ଆପଣ ଖାଲି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏଯାଏଁ କାମରେ କିଛି ଦେଖେଇ ପାରିଲେନି।
ଓହୋ ସାର୍, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଠି ଧୈର୍ଯ୍ୟ ଦରକାର। ବୁଦ୍ଧିର ଖେଳରେ ବୁଦ୍ଧି ଅପେକ୍ଷା ଧୈର୍ଯ୍ୟ ଟିକେ ବେଶୀ ଦରକାର। ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଜାଣିବେ।
ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଲାଣି ଆଜ୍ଞା, ଆଉ ନୁହଁ।
ବାବୁ,
ଆଉ ତାଜା ଖବର କଣ?
ସାର୍, ଆମେ ରାନୀକୁ ବହୁତ ସମୟ ଅପେକ୍ଷା କଲୁ। ସେ ଆସିଲା, କିନ୍ତୁ ସେ କିଛି କହିଲାନି। କିନ୍ତୁ ମଙ୍ଗରାଜ ବାବୁ, ଆକ୍ଚୁଆଲି କେସ୍ଟା କ'ଣ ମୋର ଜାଣିବାକୁ ବହୁତ ଇଚ୍ଛା ହେଉଛି।
ସମୟ ଆସିଲେ ସବୁ କଥା ଜାଣିପାରିବ। ପରେ ମୁଁ ତମକୁ ସବୁ କହିବି। ଯାରେ, ସାର୍ଙ୍କ କଥା ବୁଝିଦେ।
ହଁ ଆଜ୍ଞା, ବୁଝିଗଲି ବୁଝିଗଲି ବୁଝିଗଲି। ଚାଲନ୍ତୁ ଆଜ୍ଞା।
ଯାହା ହଉ, ଭଗବାନ ବଡ଼ ଲୋକ ଆଜ୍ଞା, ଆପଣ ମୋତେ ବଞ୍ଚେଇ ଦେଲେ। ମୁଁ ତାହେଲେ ଆସୁଛି ଆଜ୍ଞା।
ଏବେ ଏତେ ସହଜରେ ଆପଣଙ୍କ ଝାମେଲା ତୁଟିଗଲା ବୋଲି ଆପଣ କ'ଣ ପଳେଇବେ ନା କ'ଣ?
ଆଉ ପୁଣି କ'ଣ ଅଛି ଆଜ୍ଞା?
ସେତିକି ଜାଣିପାରୁଥିଲେ ଝିଅମାନଙ୍କ ସାଙ୍ଗରେ କ'ଣ ଏମିତି ରାସଲୀଳା କରିଥାନ୍ତେ?
ତମର ଛାତି କ'ଣ ହଉଛି? ଏତେ ବ୍ୟସ୍ତ କାହିଁକି ହଉଛ?
ପ୍ରିୟା, ପ୍ରିୟା, କ'ଣ ହଉଛି ମୁଁ ନିଜେ ବି ଜାଣିପାରୁନି। ମତେ ଭାରି ଅନିଜି ଲାଗୁଛି। ମତେ ଲାଗୁଛି ଯେମିତି ମୋ ଭିତରେ ଜୀବନ ନାହିଁ।
ମୁଁ ମୋ ଫ୍ୟାମିଲି ଡକ୍ଟରଙ୍କୁ ଫୋନ୍ କରିବି, ଆଟଲିଷ୍ଟ ଆସି ତମକୁ ଟିକେ ଦେଖିଦେଇଯିବେ।
ଆରେ ଡକ୍ଟର ଆସିଲେ କ'ଣ ଦେଖିବେ କହିଲେ? ମୋ ଦେହରେ କିଛି ନାହିଁ ରୋଗ। ମୁଁ ଭାବୁଛି ମୁଁ ଟିକେ ଶୋଇପଡ଼ିଲେ ମୋତେ ଆରାମ ଲାଗିବ।
ହଉ, ତମେ ଟିକେ ଶୋଇପଡ଼।
ବାପା, ତମେ ଶୋଇପଡ଼, ମୁଁ ତମକୁ ଆଉଁସି ଦେବି, ତମକୁ ନିଦ ହେଇଯିବ। ମା ମତେ ଆଉଁସି ଦେଲେ ମତେ ଯେମିତି ନିଦ ହେଇଯାଏ, ସେମିତି ତମକୁ ବି ନିଦ ହେଇଯିବ।
ନାଇଁ ରାଜା, ତୁ ବ୍ୟସ୍ତ ହନା, ମୋର କିଛି ହେଇନି।
ରାଜା, ତୁ ଏଠି ବାପାଙ୍କ ପାଖରେ ଥା, ମୁଁ ଟିକେ ବାପାଙ୍କ ପାଇଁ ଥଣ୍ଡା ପାଣି ନେଇକି ଆସେ।
ବାପା, ତମେ ରାନୀକୁ ଆମ ଘରେ କାହିଁକି ରଖିଛ? ତା ପାଇଁ ତମ ଦେହ ଖରାପ ହେଇଛି। ତମେ ତାକୁ ଆମ ଘରୁ ବାହାର କରିଦିଅ, ସେ ତା ଘରେ ରହିବ। ସେ ଭଲ ପିଲା ନୁହେଁ, ସେ ଖରାପ, ବହୁତ ଖରାପ। ସେ ଗୋଟେ ବାଜେ ପିଲା।
ଜୟା, କେମିତି ଅଛ? ସେଠିକା ଖବର ସବୁ କ'ଣ? ସବୁ ଭଲ ତ? ଠିକ ଠାକ ନା?
ତମେ ପରା କହୁଥିଲ କିଛି ଚିନ୍ତା କରିବନି ବୋଲି, ପୁଣି ପଚାରୁଛ କାହିଁକି? କାଲି ସକାଳୁ ସକାଳୁ ମୁଁ ରାନୀକୁ ନେଇ ଚାଲିଯିବି।
କାହିଁକି, କ'ଣ ପାଇଁ?
ଶୁଣ, ତମର ଏସବୁ ମ୍ୟାଟରରେ ମୁଣ୍ଡ ଖେଳାଇବା ଦରକାର ନାହିଁ କି ତମକୁ ଏଠିକି ଆସିବାକୁ ବି ପଡ଼ିବନି। ରାନୀ ଭଲ କରି ବୁଝିଗଲାଣି, ଏ ଭଞ୍ଜ ପରିବାରରେ ତାର ଏଠି କେହି ବି ନାହାନ୍ତି କି ତାର କେହି ମଙ୍ଗଳ ବି ଚାହୁଁନାହାନ୍ତି। ଏବେ ସବୁ ଠିକଠାକ। ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଇଛି। ହଁ, ତମକୁ ବି କହିଦଉଛି, ତମେ ଯେମିତି ଏ ପରିସ୍ଥିତିକୁ ବିଗାଡ଼ି ନଦିଅ।
ମୁଁ ବୁଝିପାରୁଛି, ତମେ ସେଠି ନିଶ୍ଚୟ କିଛି ଗୋଟେ କାଣ୍ଡ କରି ବସିଛ।
ହଁ, ମୁଁ ତ ଖାଲି ଛାଡ଼ ସେ କଥା। ତମର ସବୁବେଳେ ମୋ ଉପରେ ଅବିଶ୍ୱାସ। ମୁଁ ଯାହା କହୁଛି।
ତୁ ଜାଣିଛୁ, ସେ ମୋଠୁ ବି ବେଶୀ ତତେ ଭଲ ପାଆନ୍ତି। ତାଙ୍କ ଦେହ ଖରାପ, ତୁ ମନା କରିଦଉଛୁ। ଚାଲ ନା ରାନୀ, ପ୍ଲିଜ ଟିକେ ଚାଲ। ବାପୁ, ମୋର
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିଛି ମୋର ଏତେ ରାଗିବା ଉଚିତ ନଥିଲା, ହେଲେ ବି ମୁଁ ଏତେ ରାଗିଲି। ତମେ ଟିକେ ମୋ ରାଗକୁ କମେଇ ଦିଅ ନା ପ୍ଲିଜ। ବାପାଙ୍କ ଦେହ ଏବେ କେମିତି ଅଛି? ରାଜା କାହିଁକି ପୁଣି ମତେ ଡାକିବା ପାଇଁ ଆସିଲେନି? ନାଇଁ, ମୁଁ ଯାଇକି ଥରେ ବାପାଙ୍କୁ ଦେଖି ଆସେ।
ମୁଁ ତମର କିଛି ବି କଥା ଶୁଣିବିନି। ଏଥରକ ଯଦି ତମେ କିଛି ଓଲଟ ପାଲଟ କରିଥାଅ, ତାହେଲେ ସତ କହୁଛି, ମୁଁ ରାନୀକୁ ନେଇ ଆଉ ସେଠିକି ଫେରିବିନି। ବୁଝିପାରିଲ?
ଜୟା, ଜୟା।
ଆରେ ରାନୀ, ରାନୀ କଣ ହେଲା?
ଏ ଏ ଏ ରାନୀ, ଏତେ ରାତିରେ ତୁ ଉପରୁ କେମିତି ଆସିଲୁ? ହଁ, ତାପରେ ଇଆଡ଼େ କୁଆଡ଼େ ଯାଉଛୁ? ତତେ ପରା କ'ଣ ପଚାରୁଛି, ଶୁଣାଯାଉନି ତୋ କାନକୁ? କୁଆଡ଼େ ଯାଉଛୁ ଇଆଡ଼େ? ଆରେ କୁଆଡ଼େ ଯାଉଛୁ ତତେ ପଚାରୁଛି, ତୋ ପାଟିରେ କ'ଣ ଉତ୍ତର ଆସୁନି?
ମୋ ବାଟ ଛାଡ଼ ମାଉସୀ, ମତେ ଯିବାକୁ ଦିଅ।
ତତେ କ'ଣ ପଚାରୁଛି ନ କହିକି ତୁ ଯାଇପାରିବୁନି।
ମାଉସୀ, ମୋର ଡେରି ହଉଛି କହିଲି ପରା।
ଆରେ ମନା କରୁଛି ପରା, ତ ଯାଇପାରିବୁନି।
କାହିଁକି ଯାଇପାରିବିନି? ମୋର ଡେରି ହଉଛି, ମୁଁ ଯିବି।
ସିଧା ତଳକୁ ଯା, ଇଆଡ଼େ କୁଆଡ଼େ ବି ଯିବା ଦରକାର ନାହିଁ, ଯା ଏଠୁ।
ନା, ମୁଁ ତଳକୁ ଯିବିନି, ମତେ ବାଟ ଛାଡ଼।
ଯା ପରା କହୁଛି, ସିଧା ତଳକୁ ଯା। ତୋ ମନକୁ ଯାହା ଆସିବ ତୁ ସେୟା କରିବୁ।
ହଁ, ସେୟା କରିବି, ମୁଁ ଯିବି।
ବଡ଼ ବିଚିତ୍ର ପିଲା ଇଏ। ତତେ ପରା ମୁଁ ମନା କରୁଛି ତୁ ଯାଇପାରିବୁନି, କୁଆଡ଼େ ବି ଯାଇପାରିବୁନି।
ମାଉସୀ, ମୋର ଯିବାର ଅଛି ମାନେ ମୁଁ ଅଲବତ ଯିବି।
ମୁଁ ଦେଖିବି ତୁ କେମିତି ଯିବୁ।
ମାଉସୀ, ତମେ ମତେ ବହୁତ ଅପମାନ ଦେଇଛ ଆଉ ମତେ ସେଟା ବହୁତ ବାଧିଛି ବି। ମୁଁ ତମକୁ କିଛି କହିଲିନି କାହିଁକି ନା ତମେ ଗୁରୁଜନ। ଏବେ ଛାଡ଼, ମୁଁ ବାପା ପାଖକୁ ଯିବି।
କଣ ହେଲା, ବାପାଙ୍କ ପାଖକୁ ଯିବୁ?
ହଁ।
ଦେଖିବା, ମୁଁ ବି ଦେଖିବି ତୁ କେମିତି ବାପାଙ୍କ ପାଖକୁ ଯିବୁ। ଯା। ଯା, କେମିତି ଯିବୁ।
ମାଉସୀ, ପ୍ଲିଜ ଛାଡ଼ିଦିଅ, ମୁଁ ଯିବି।
ମୁଁ ଛାଡ଼ିବିନି, ମୁଁ ବି ଦେଖିବି ତୁ କେମିତି ଯିବୁ।
ମାଉସୀ, ଛାଡ଼ କହିଲି ନା।
ଛାଡ଼ିବିନି କହିଲି ପରା।
ମାଉସୀ, ଭଲ ହବନି, ଛାଡ଼।
କଣ କରିବୁ ତୁ?
ଦେଖିବ।
କଣ କରିବୁ ତୁ? ମରିଗଲି ଲୋ ଅଣ୍ଟା। ତୋର ତ ବହୁତ ସାହସ ହେଲାଣି, ତୁ ମତେ ମାରିଦବୁ ନା କଣ? ଓ, ଏମିତି ଝିଅ ମୁଁ କୋଉଠି ବି ଦେଖିନି। ଦେଖିବୁ ରହିଥା, ମୁଁ ତୋ ଅବସ୍ଥା କଣ କରିବି। ଆହ, ଓ ଅଣ୍ଟା ଲୋ। ଓହୋ।
ସରି ମାଉସୀ, ଉଠ। ବାପା, ବାପା, ଏବେ ଆପଣଙ୍କ ଦେହ କେମିତି ଅଛି? କିଛି କହୁନାହାନ୍ତି କାହିଁକି? କେମିତି ଅଛି ବାପା? ଆରେ ବାପା, ମୋ କଥା ଟିକେ ଶୁଣନ୍ତୁ। ବାପା, କଣ ହେଇଛି କୁହନ୍ତୁ ଟିକେ। ବାପା, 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 ମୋ କଥା ଟିକେ ଶୁଣନ୍ତୁ ବାପା।
ଆରେ ମାଷ୍ଟ୍ରେ, ଏତେ ଡେରି କଲେ ହବନି। ତମେ ଜାଣିନ ଶୁଭ କାମରେ ଡେରି କରାଯାଏନି ବୋଲି?
ମୁଁ ବାହାରି ଗଲିଣି ଆଜ୍ଞା।
ଆରେ ମାଷ୍ଟ୍ରେ, ଖାଲି ଘରୁ ବାହାରିଲେ ହବନି, ତମେ ଯଥାଶୀଘ୍ର ଆସି ଏଠି ପହଞ୍ଚ। ତମେ ଜାଣିଛ, କାଲି ରାତି ସାରା ବସି ମୁଁ ପ୍ଲାନ୍ କରିଛି କେମିତି ରାନୀ ବଦ୍ଧ ହବ। ଆଜି ହିଁ ଇନ୍ଦ୍ରନାଥ ଭଞ୍ଜକୁ ଗୋଟେ ସଲିଡ୍ ପଞ୍ଚ ଦବାକୁ ହବ, ଯେମିତି ଆଉ ମୁହଁ ଉଠେଇ ପାରିବନି। ରାନୀ ବଦ୍ଧ ନ ହବା ଯାଏଁ ମୁଁ ଗୋଟେ ବୁନ୍ଦା ଜଳ ବି ସ୍ପର୍ଶ କରିବିନି।
ରେଡି କରି ରଖିଥାନ୍ତୁ ଆଜ୍ଞା, ମୋ ପାଇଁ ମଧ୍ୟ ଜଳଖିଆ ମଗେଇକି ରଖିଥାନ୍ତୁ, ସାଙ୍ଗ ହେଇକିରି ଖାଇବା। ମୁଁ ବାହାରି ଗଲିଣି ଆଜ୍ଞା, ଆଉ ଅଳ୍ପ ସମୟ ଲାଗିବ। ହଁ, ରହୁଛି। ହଁ ହଉ।
ଏତେ ସକାଳୁ ସକାଳୁ କୁଆଡ଼େ? ଆଜି କ'ଣ ଟ୍ୟୁସନ୍ ନାହିଁ କି?
ଏ ଥାନା ଉଠି ଯାଉଥିଲେ।
ଥାନାକୁ ମାନେ?
ଆଜିକାଲି ଛୁଆମାନଙ୍କର ଚରିତ୍ର ଏତେ ଖରାପ ହେଲାଣି ଯେ ଏକଥା ଆଉ କ'ଣ କହିବି, ଛାଡ଼ନ୍ତୁ।
କ'ଣ ହେଇଛି?
ଥାନାକୁ ଚାଲନ୍ତୁ, ସବୁ ଜାଣିଯିବେ।
ରାନୀ, ମନ ଦୁଃଖ କରୁଛୁ?
ହଁ ମା, ମୁଁ ଜମାରୁ ମନ ଦୁଃଖ କରୁନି, ମୋ ମନ ବହୁତ ଭଲ ଅଛି।
ତୁ ସତ କହୁଛୁ ତ? ଏ ରାନୀ, କ'ଣ ଭାବୁଛୁ? ରାନୀ, ତୁ ମନକୁ ସ୍ଥିର କର। ଯାହା ହେଇଯାଇଛି ସେ ବିଷୟରେ ଆଉ ଭାବିନି। ଏଥର ତୁ ମନ ଦେଇ ପାଠ ପଢ଼ିବୁ ଆଉ ଏମିତି ରେଜଲ୍ଟ କରିବୁ ଯେ ସମସ୍ତଙ୍କ ଗାଲରେ ଯେମିତି ଥାପଡ଼ ବାଜିବ। ଆରେ, ମୋ ଝିଅକୁ ସମସ୍ତେ କ'ଣ ବୋଲି ଭାବିଛନ୍ତି କି?
ହଁ ମା, ତୁ ଯାହା କହୁଛୁ ମୁଁ ସେଇଆ କରିବି। ମନ ଦେଇ ଭଲ ଭାବରେ ପାଠ ପଢିବି। ମା, ତୁ ସଜାଡ଼ା ସଜାଡ଼ି କରୁଥା, ମୁଁ ଟିକେ ଆସୁଛି।
କୁଆଡ଼େ ଯିବୁ?
କହିଲି ପରା, ଟିକେ ଆସୁଛି।
ରାନୀକୁ ସତରେ ନେଇ ଚାଲିଯିବ? ପିଲାଟା ପାଇଁ ଏ ଘରେ କାହାର ବି ଟିକେ ହେଲେ ଚିନ୍ତା ନାହିଁ। ଠିକ ଅଛି, ତମେ ଯାହା ବି ନିଷ୍ପତ୍ତି ନେଇଛ ଏକଦମ ଠିକ ନିଷ୍ପତ୍ତି ନେଇଛ। ଏତେ ବଡ଼ ଘରେ ଚାକରାଣୀ ଭଳି ପଡ଼ି ରହିବା ଅପେକ୍ଷା ବରଂ ନିଜ ଘରକୁ ଯାଇକି ଶାଗ ପଖାଳ ଖାଇକି ରାଣୀ ହେଇକି ରହିବା ବେଶୀ ଭଲ। ମୋ ମନ ଖାଲି ଏଇଥିପାଇଁ ଟିକେ ଦୁଃଖ ଯେ ରାନୀଟା ମୋତେ ବହୁତ ଭଲ ପାଏ। ତାକୁ ଦେଖିଦେଲା ପରେ ମୋତେ ବହୁତ ଖୁସି ଲାଗୁଥିଲା, ହେଲେ ଏବେ କୋଉ ବର୍ଷେ ଅଧରେ ଥରେ ତାକୁ ମୁଁ ଦେଖିପାରିବି ଯେ।
ରାଜା, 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 ସରି। ହଟ୍ ରାଜା, ପ୍ଲିଜ ସରି ରାଜା, ମୋର ଭୁଲ ହେଇଯାଇଛି।
ଆଉ ତା ଛଡ଼ା ତୁ ରାଗିବୁନି କେମିତି? ମୁଁ ଯୋଉ ଭୁଲ କରୁଛି ସେଥିରେ ତ ସମସ୍ତେ ରାଗିବେ। ତୁ ମତେ କ୍ଷମା କରିଦେ ପ୍ଲିଜ।
ଓହୋ, ମୁଁ ତତେ କହିଲି ନା ତୁ ମତେ ଅଟକାନି ବୋଲି।
ରାଜା ପ୍ଲିଜ, ତୁ ମୋ ସାଙ୍ଗଟା ନା। ମୁଁ ସତ କହୁଛି, ମୁଁ କଟକକୁ ଚାଲିଯିବି ଆଜି। ପ୍ଲିଜ ସେମିତି ହଁ ନା, ମତେ କ୍ଷମା କରିଦେ। ହଉ ହେଲା, ମୁଁ କାନ ମୁଡ଼ିକି ଜାବଡା ଖାଇଲେ ତତେ ଭଲ ଲାଗିବ ତ? ଠିକ ଅଛି, ତୁ ନିଜେ ମତେ ଜାବଡା ମାର, କିନ୍ତୁ ଆସ୍ତେ, ନହେଲେ ମତେ କାଟିବ। ଆରେ ମାର। କଣ ହେଲା, ମାରୁନୁ କାହିଁକି? ମାର।
ତମେ କ'ଣ ରାନୀ?